ନାରୀ ସୁରକ୍ଷାକୁ ନେଇକି ଲଢ଼େଇ ଆରମ୍ଭ ହୋଇଯାଇଛି। 3500ରୁ ଉର୍ଦ୍ଧ୍ୱ ମା ଭଉଣୀଙ୍କ ସହିତ ବଳାତ୍କାର, ଗଣଦୁଷ୍କର୍ମ, ସେମାନଙ୍କ ହତ୍ୟା ଏଗୁଡ଼ି ନୀତିଦିନିଆ କଥା ପାଲଟିଗଲାଣି। ପ୍ରତ୍ୟେକ ଦିନ 15 ଜଣ ଆମ ନାରୀ ଶକ୍ତି ସହିତ ଗଣଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ କରାଯାଉଛି। ୟାର ପ୍ରତିବାଦରେ ବିଜୁ ଜନତା ଦଳ ରାଜରାସ୍ତା କଲେଇଛି। ବେଲାଙ୍ଗରେ ଯେଉଁ ଘଟଣା ଘଟିଲା, ଦିନ ଦ୍ୱିପହରେ ଗୋଟେ ଝିଅଟାକୁ ପୋଡ଼ି ମାରିଦେବାକୁ ଯେଉଁ ଉଦ୍ୟମ ହେଲା, ସେ ଅଭିଯୁକ୍ତ କୁଆଡ଼େ ଯାଇଛନ୍ତି, କାହିଁକି ସେମାନେ ଗିରଫ ହେଇନାହାନ୍ତି, ସେମାନଙ୍କର ସ୍ଥିତି କ'ଣ, ସେ ବିଷୟରେ ପଚାରିବାକୁ ଆମେ ଥାନାକୁ ଆସିଛୁ। ଇତିହାସକୁ ଯାଆନ୍ତୁ ନାହିଁ, ବର୍ତ୍ତମାନ କଥା ଚିନ୍ତା କରନ୍ତୁ। 3500 ନାରୀମାନଙ୍କ ସହ ଯେଉଁ ଦୁଷ୍କର୍ମ ହେଇଛି ଏବଂ ଅତ୍ୟାଚାର ହେଇଛି, ତାର ଜବାବ ରଖନ୍ତୁ। ବଳଙ୍ଗା ଅଭିଯୁକ୍ତମାନଙ୍କୁ ତ ଧରିବେ ନାହିଁ, ତାହେଲେ ସାରା ଓଡ଼ିଶାରେ ନିଆଁ ଲାଗିବ, ସାରା ଓଡ଼ିଶାରେ ନିଆଁ ଲାଗିବ, କେହି ଅଟକାଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଲୋକେ ରାଜରାସ୍ତାକୁ ଓହ୍ଲେଇବେ, ଯୁବକ ରାଜରାସ୍ତାକୁ ଓହ୍ଲେଇବେ, ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲେଇବ। ସରକାରର ଦମ ଅଛି, ତାକତ ଅଛି ଅଟକାଇ ଦେବାର।
ଶାସନ ଚଲେଇବା ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଏବଂ ଯାହାର ଦାୟିତ୍ୱବୋଧ ଥିବ, ଯାହାର ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ଜ୍ଞାନ ଥିବ, ଯାହାର ଅଭିଜ୍ଞତା ଥିବ, ସେ ହିଁ ଚଲେଇ ପାରିବ। ଏଇ ଯେଉଁ ମପତ ଖୋରିଆ ବିଜେପି, ନା ଏମାନଙ୍କର ଇଣ୍ଟେନସନ୍ ଅଛି ସରକାର ଚଲେଇବାର, ନା ଏମାନଙ୍କର ଅଭିଜ୍ଞତା ଅଛି ସରକାର ଚଲେଇବାର, ନା କେମିତି ଚଲାଯାଏ ଜାଣିଛନ୍ତି, ନା ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ତାଙ୍କର କିଛି ଜ୍ଞାନ ଅଛି, କିଛି ନାହିଁ। ତେଣୁ ସେଇଥିପାଇଁ କି ସିଏ ପାଦେ ଆଗକୁ ଗଲେ ଛଅ ପାଦ ପଛକୁ ଯାଉଛନ୍ତି, ପ୍ରତି ପାଦରେ ଝୁଣ୍ଟୁଛନ୍ତି। ଯେବେଠୁ ବିଜେପି ସରକାର ଓଡ଼ିଶାରେ ଶାସନରେ ଆସିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳା ବିରୋଧୀ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଜି ପ୍ରତ୍ୟେକ ଦିନ ଓଡ଼ିଶାରେ 15ଟି ଦୁଷ୍କର୍ମ, ଗଣଦୁଷ୍କର୍ମ, 8% ବୃଦ୍ଧି ପାଇଛି ମହିଳା ବିରୋଧୀ ଅତ୍ୟାଚାର। ଓଡ଼ିଶା 1 ନମ୍ବର ମହିଳା ଅସଦାଚରଣରେ। ତ ଏଇଟା ହେଉଛି ପ୍ରଭାତୀ ପରିଡ଼ା ଏବଂ ମୋହନ ମାଝୀଙ୍କ ସାର୍ଟିଫିକେଟ୍। ଦ୍ୱିତୀୟ କଥା, ଗୋଟେ ପରେ ଗୋଟେ ଭୟଙ୍କର ଘଟଣା। କିଏ ଗଲା ବେଳାଭୂମିକୁ, ତାକୁ ତା ବନ୍ଧୁକୁ ଗଛରେ ବାନ୍ଧିକି 10 ଜଣ ଦୁଷ୍କର୍ମ କଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଫକୀରମୋହନ କଲେଜର ଛାତ୍ରୀ ଉପରେ ଯୌନ ଶୋଷଣ ନିଜେ କର୍ତ୍ତୃପକ୍ଷ କରୁଛନ୍ତି, ତାପରେ ସେ ନେତା ମନ୍ତ୍ରୀଙ୍କୁ ଜଣାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇ ଯେଉଁ ଘଟଣା, ଇଏ ପ୍ରଭାତୀ ପରିଡ଼ା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟିଲା। ସିଏ ଏ ଘଟଣାରେ କୌଣସି ପଦକ୍ଷେପ ନେଲେ ନାହିଁ। ଓଲଟା ଶୁଣିବାକୁ ମିଳୁଛି ସେ 3 ଜଣ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦେବା ଲୋକ ବୋଧେ ସିଏ କୁଆଡ଼େ ହେଇଥିବେ ବୋଲି। ଇଏ ସାଂଘାତିକ କଥା ଏବଂ ଆମେ ଦାବି କରୁଛୁ ଯେ ଯିଏ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସୁରକ୍ଷା ଦେଇପାରୁନି, ଯାହା ଦାୟିତ୍ୱରେ ମହିଳାଙ୍କ ଏତେ ଶିକାର ହେଉଛନ୍ତି, ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ 3 ଜଣ ଯେଉଁ ଦୁର୍ବୃତ୍ତ ତାଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ଯଦି ଗିରଫ ନ କରିବେ, ଆହୁରି ତୀବ୍ରତର ହେବ ଆନ୍ଦୋଳନ ଏବଂ ଏ ବିଜେପି ବାଲାଙ୍କୁ ଆମେ ରାସ୍ତାରେ ଚଲେଇ ଦେବୁ ନାହିଁ, ପ୍ରଭାତୀ ପରିଡ଼ାଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ। ଲୋକେ ସଂକଳ୍ପ କରିଛନ୍ତି, ଆମ ମା ଭଉଣୀଙ୍କର ବହୁତ ଶିକାର କଲ, ଏବେ ତମେ କେମିତି ଘରୁ ବାହାରିବ ଆମେ ଦେଖିବୁ। ଆଜ୍ଞା, ଯେତେବେଳେ ସରକାର ଅପାରଗ ହୁଅନ୍ତି ଏବଂ ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି, ସେତେବେଳେ ଅପରାଧୀଙ୍କର ବଳ ବଢ଼େ। ତେଣୁ ଇଏ ସରକାର ପ୍ରଥମ ଦିନରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଅପରାଧୀଙ୍କର ବଳ ବଢ଼ି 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 ସିଏ ଶକ୍ତିମାନ ନିଜକୁ ଭାବୁଛନ୍ତି ଏବଂ ଆହୁରି ଅତ୍ୟାଚାର ବଢ଼ାଉଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ ଏ ସରକାର ଇସ୍ତଫା ଦଉ, ଏଠି ରାଷ୍ଟ୍ରପତି ଶାସନ ଲାଗୁ, ପ୍ରେସିଡେଣ୍ଟ ରୁଲ୍ ହଉ, ଏମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଇନସେ ନା ହୋ ପାଏଗା, ଇନସେ ନା ହୋ ପାଏଗା। ଆଉ ଆମେ ମା ଝିଅଙ୍କର ପ୍ରତ୍ୟେକ ଦିନ ବଳି ଚଢୁଛି, ଆମେ ଦେଖିପାରିବୁ ନାହିଁ।
ସିଏ ନିଜେ କହୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱାରି ଚାଲିଛି। ଦେଖନ୍ତୁ, 30 ଘଣ୍ଟା ବିତିଗଲା ପରେ ମଧ୍ୟ ବି ଏବେ ପୋଲିସର ହାତ ଶୂନ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ପୀଡ଼ିତା ଅଛନ୍ତି ତା ବାପା ମାଆଙ୍କୁ ଯିଏ ଏଠି ଉପମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାମୀ ତାଙ୍କ ଘରେ ପଶିକିରି ତାଙ୍କୁ ଡରଉଛନ୍ତି ଏବଂ ତାଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ମିଡ଼ିଆ ଆଗରେ ପଦେ ବି କହିବେ ନାହିଁ କି କୌଣସି ବିରୋଧୀ ଦଳକୁ ବି ପଦେ ଷ୍ଟେଟମେଣ୍ଟ ବି ଦେବେ ନାହିଁ। ଆପଣମାନେ ନିଜେ ଦେଖୁଥିବେ, ଯେତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ, ସେମାନେ ଏମ୍ସ ହସ୍ପିଟାଲରେ ତାଙ୍କ ବାପାକୁ ପଚାରିଲା ପରେ ବି, ତାଙ୍କ ମାଆକୁ ପଚାରିଲା ପରେ ବି ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହୁଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଦୁଷ୍କର୍ମକାରୀକି ଜଣକୁ ବି ଗିରଫ କରିପାରି ନାହାନ୍ତି। ଆଜି ଆମେ ପୋଲିସକି ଚେତାବନୀ ଦେଉଛୁ, ଯଦି 48 ଘଣ୍ଟା ଭିତରେ ଦୁଷ୍କର୍ମକୁ ଧରା ନଯିବ, ତାହେଲେ ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯିବ।
ଗତକାଲି ବଳଙ୍ଗାରେ ଯୋଉ ଛାତ୍ରୀଟି ଉପରେ ଆକ୍ରମଣ ହେଇଛି, ତାକୁ ଜୀବନ୍ତ ଭାବରେ ତା ଦେହରେ ନିଆଁ ଲଗେଇ ଦେଇଛନ୍ତି ଦୁର୍ବୃତ୍ତମାନେ, ମାଇନର ଝିଅଟି। ସବୁଠୁ ବଡ଼ କଥା ହେଲା, ସେ ବଳଙ୍ଗା ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ନେତୃତ୍ୱ ନେଉଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଅଛନ୍ତି, ଗୋଟେ ହେଲା ଟୁରିଜିମ ଏବଂ ଆଉ ଗୋଟେ ହେଉଛି ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ଟୁରିଜିମରେ କହୁଛନ୍ତି ସାରା ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବରକୁ ନେବେ। ବର୍ତ୍ତମାନ ଆପଣ ଜାଣିଥିବେ, ଗୋପାଳପୁରର ସମୁଦ୍ର ବେଳାଭୂମିରେ ଯୋଉ ଖଲିକୋଟର ଛାତ୍ରୀଟି ଗଣଦୁଷ୍କର୍ମ କରାଗଲା, ତାପରେ ୟୁନାଇଟେଡ ଷ୍ଟେଟ୍ସର ପ୍ରେସିଡେଣ୍ଟ ଟ୍ୱିଟ୍ କରିକି ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଜାରି କରିଛି, ଆଡଭାଇଜରୀ ଜାରି କରିଛି ଯେ ବାହାରୁ ଯୋଉ ସିଟିଜେନ୍ସ ଆସୁଛନ୍ତି, ବିଶେଷ କରି ୟୁଏସ୍, ସେମାନେ ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଏମିତି ରାଜ୍ୟ ଭାବରେ ଦେଖୁଛନ୍ତି ଯୋଉଠି ମହିଳାମାନଙ୍କ ବିରୋଧରେ ଆକ୍ରମଣ ଅଧିକ ଅଛି, ତେଣୁ କେହି ଏକୁଟିଆ ବାହାରକୁ ଯାଆନ୍ତୁନି। ଆପଣ ଭାବନ୍ତୁ, ଭାରତ ସ୍ୱାଧୀନତା ପରେ ବୋଧେ ଏମିତି କେବେ ହେଇନଥିଲା। ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ପୁରିନି, ସେମାନେ କହୁଛନ୍ତି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବରକୁ ନେବେ, ଯୋଉଠି ୟୁନାଇଟେଡ ଷ୍ଟେଟ୍ସ ଆଡଭାଇଜରୀ ଜାରି କରୁଛି ଯେ ଏଠି ଯୋଉମାନେ ଆସୁଛନ୍ତି, ଯୋଉ ଆଗନ୍ତୁକମାନେ ଆସୁଛନ୍ତି, ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏଠି ସେଫ୍ ନୁହନ୍ତି। ଏଥିରୁ ଆପଣ ଜାଣୁଥିବେ ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ଅଫ୍ ଆଫେୟାର୍ସ କ'ଣ। ଏବଂ ବଡ଼ କଥା ହେଲା, ମାତ୍ର ଅଳ୍ପ ଦିନ ତଳେ ଏଫଏମ୍ ୟୁନିଭର୍ସିଟିର ଯୋଉ ଜନୈକା ଛାତ୍ରୀ, ଯିଏକି ବାରମ୍ବାର ପ୍ରତିବାଦ କରି ଆସୁଥିଲା, ତାର ବିପକ୍ଷରେ ଯୋଉ ମାନସିକ ନିର୍ଯାତନା ଦିଆହେଇଛି, ତା କଥା କେହି ତ ଶୁଣିଲେନି। ନା ବାଲେଶ୍ୱରର ଭାରତୀୟ ଜନତା ପାର୍ଟିର ବିଧାୟକ, ନା ମାନ୍ୟବର ସାଂସଦ, ନା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ନା ମାନ୍ୟବର କେନ୍ଦ୍ରମନ୍ତ୍ରୀ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ, କେହି ଶୁଣିଲେ ନାହିଁ। ଟ୍ୱିଟର କଲା ପରେ ତାପରେ ସେ ନିଜକୁ ଆତ୍ମଦାହ କଲା। ବର୍ତ୍ତମାନ ସେ ଆରପାରିରେ ଅଛି, ମୃତ୍ୟୁ ସହିତ ସଂଗ୍ରାମ କରି ଆରପାରିକୁ ଚାଲିଗଲା। ତାର 3 ଦିନ 4 ଦିନ ପୁରି ନାହିଁ, ବର୍ତ୍ତମାନ ବଳଙ୍ଗାରେ ଏ ଆଟାକ୍ ହେଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ନେଇନି। ପୋଲିସ ଆକ୍ସନ ନବ କେମିତି? ଏଇ ଯୋଉ ଭିଆଇପି ମାନଙ୍କୁ ସୁରକ୍ଷା ଦେବାରେ ଆଜି ପ୍ରେସିଡେଣ୍ଟ, କାଲି ପ୍ରଧାନମନ୍ତ୍ରୀ, କାଲି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ୟାଙ୍କୁ ଭିଆଇପି ଏସ୍କର୍ଟରେ ପୋଲିସ ଲାଗିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କ୍ୟାଣ୍ଡେଲ ଲାଇଟ୍ ଜାଳିକି ଟ୍ୱିଟର ଏବଂ ଫେସବୁକରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଗରେ ପଛରେ ତାଙ୍କର ପୋଲିସ ସହିତ 3ଟା ଗାଡି ନଗଲେ ତାଙ୍କର ମନ ବୁଝୁନି। ସାଧାରଣ ଲୋକ ନ୍ୟାୟ କେମିତି ପାଇବ ଆପଣମାନେ ଜାଣୁଥିବେ। ପୋଲିସ ହାତ ଖାଲି କଣ? ଆଜି ଯୋଉ ନିମାପଡ଼ାର ସମସ୍ତ ଯୋଉ ବିଜୁ ଜନତା ଦଳର ଯୋଉ କର୍ମୀମାନେ ଆସୁଛନ୍ତି, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ଯୋଉମାନେ ଆସିଛନ୍ତି, ଆମର ଡିମାଣ୍ଡ ହଉଛି ରାଜ୍ୟ ସରକାର ଏଠୁ ପୁରାପୁରି ବରଖାସ୍ତ କରାଯାଉ। ଏଠି ପ୍ରେସିଡେଣ୍ଟ ରୁଲ ଲାଗିବାର ଆବଶ୍ୟକତା ଅଛି। ବର୍ଷେ ଭିତରେ ଯାହା ହଉଛି, ସେମାନେ ବାରମ୍ବାର କହୁଛନ୍ତି ଯେ ବିଜୁ ଜନତା ଦଳରେ ମେମିନା ବେବିନା ଏଇ ଯୋଉ ଜିନିଷକୁ ସବୁବେଳେ ଦେଖାଉଛନ୍ତି, ତାମାନେ ସେ କହୁଛନ୍ତି ଯଦି ତମ ସମୟରେ ଗୋଟେ ହେଇଥିଲା ହତ୍ୟାକାଣ୍ଡ ବା ଗଣଦୁଷ୍କର୍ମ, ଆମ ସମୟରେ ମଧ୍ୟ ସେଟା ହବା କଥା।
ଆପଣମାନେ ଦେଖିଥିବେ, ଏଇ ଦେଢ଼ ବର୍ଷ ଭିତରେ ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଛି, ଖାଲି କଥା କରିଚାଲିଛନ୍ତି। ପୂର୍ବ ସରକାରଙ୍କର ଯୋଜନା ଏବଂ ଯେତେ ଟେଣ୍ଡର ଗୁଡ଼ିକ ଅଛି ସେ କାମରେ ଲଗେଇଛନ୍ତି, ସେଥିରୁ ସ୍ୱାମୀ ସ୍ତ୍ରୀ ସହକାରେ ତାଙ୍କ ସମସ୍ତେ ମିଶିକି ପିସି କଲେକ୍ସନ୍ କରୁଛନ୍ତି, ସେ ତ ହେଲା କଥା। କିନ୍ତୁ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ରେପ୍ ସଂଖ୍ୟା ବଢ଼ିଛି, ଦୁଷ୍କର୍ମ ବଢ଼ି ଚାଲିଛି ଏକ ବର୍ଷ ଭିତରେ, ତାହାର ଯଦି ଆମେ ଆକଳନ ନେବା, ଆପଣମାନେ ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଓଡ଼ିଶାକୁ ଆସିବା ପାଇଁ ଲେଡ଼ିଜ୍ ମାନେ ଆସିବା ମାନେ ନାହିଁ। ତେଣୁ ଆମେ କେଉଁ ସ୍ତରକୁ ଖସିଗଲେଣି। ଇଏ ତ ଗଲା ଆମ ଷ୍ଟେଟ୍ ଲେବୁଲ୍, ରାଜ୍ୟ ଲେବୁଲ୍। ଆଉ ଯଦି ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଆପଣମାନେ ଦେଖିଥିବେ 15 ଦିନ ତଳେ, 15 ଦିନ ମଧ୍ୟ ହେଇନି, ଆର ଶନିବାରରେ ଏଫ୍ଏମ୍ କଲେଜରେ ଯେଉଁ ସୌମ୍ୟଶ୍ରୀଙ୍କ ମାନେ ଆତ୍ମାହୁତି ଦେଲେ, ତାର ପଛରେ କିଏ ଅଛନ୍ତି? ଏ ଡିଜିଟାଲ ମିଡ଼ିଆ ବୋଲାଉଥିବା ଏ ସରକାର, ସିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମାନେ ଆମ ଶିକ୍ଷାମନ୍ତ୍ରୀ ଅଛନ୍ତି, ତା ସହିତ ଡେପୁଟି ସିଏମ୍ ମଧ୍ୟ ଅଛନ୍ତି, ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। କାରଣ ସେ ଡିଜିଟାଲ ପ୍ଲାଟଫର୍ମରେ ନିଜେ 15 ଦିନ ମାସ ଆଗରୁ ଦେଇଛନ୍ତି, 6 ମାସ ଆଗରୁ ଦେଇଛନ୍ତି, ତାଙ୍କ କଥା କେହି ବୁଝିଲେନି।
ଆପଣ ଦେଖିଛନ୍ତି, ଜାଣିଛନ୍ତି, 2 ଦିନ ପୂର୍ବରୁ ଏଫ୍ଏମ୍ କଲେଜର ଯେଉଁ ଝିଅଟି ମୃତ୍ୟୁବରଣ କଲା ଏବଂ ତାର ଆଗରୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କ ମାଧ୍ୟମରେ, ତାକୁ କୌଣସି ରାଜନୀତିଜ୍ଞ କର୍ଣ୍ଣପାତ କଲେ ନାହିଁ ଏବଂ ଶେଷକୁ କହିଲେ ଆମେ ଟ୍ୱିଟ୍ ପଢ଼ିନାହୁଁ। ଦୁର୍ଭାଗ୍ୟର କଥା, ଡେଲି ଡେଲି ବଳାତ୍କାର, ଡେଲି ଡେଲି ଗଣଧର୍ଷଣ ଏବଂ ଡେଲି ଡେଲି ହତ୍ୟା। କିନ୍ତୁ ଆମେ ଦାବି କରୁଛୁ, ଆମେ ବିଜୁ ଜନତା ଦଳ ପରିବାର ତରଫରୁ ଦାବି କରୁଛୁ ଏବଂ ବିଜୁ ଜନତା ଦଳ ସୈନିକ ହିସାବରେ ଦାବି କରୁଛୁ ଏବଂ ଏ ମନ୍ତ୍ରୀମାନେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ଏଫ୍ଏମ୍ କଲେଜରେ ଥାଆନ୍ତୁ, ସେ ବଳଙ୍ଗା 15-16 ବର୍ଷ ଝିଅଙ୍କ ଇଏ ସମ୍ପର୍କରେ ଥାଆନ୍ତୁ, ସେମାନେ ନିଶ୍ଚିନ୍ତ ତାଙ୍କ ଗାଦିରୁ ଅବ୍ୟାହତ ରୁହନ୍ତୁ ଏବଂ ଗୋଟେ ନୂତନ ବାତାବରଣ ସୃଷ୍ଟି କରନ୍ତୁ। ଓଡ଼ିଶା ପ୍ରଦେଶରେ ଗୋଟେ ସ୍ୱରାଜ ଯୋଗ ଆସୁ। ବର୍ତ୍ତମାନ ନିନ୍ଦିତ ରାଜଯୋଗ ବର୍ତ୍ତମାନ ଚାଲିଛି।